When should I opt for surgery instead of physiotherapy or medications?
Normally ଆମର ଯେତିକି ନି ଆର୍ଥରାଇଟିସ୍ ହେଉଛି, ସବୁ ଯାକ ଗୋଟେ ଷ୍ଟେଜିଂ କରାହୁଏ, stage 1, stage 2, stage 3, stage 4। ତ ଫାର୍ଷ୍ଟ ଷ୍ଟେଜ୍ 1 ଆଉ 2ରେ ଆମେ ମେଡ଼ିସିନ, ଫିଜିଓଥେରାପି, କିଛିଟା ପ୍ରାକ୍ଟିକାଲ ଏକ୍ଜାମିନେସନ୍ କରାଉ, ତାଙ୍କୁ ଏକ୍ସରସାଇଜ ଶିଖାଉ। ସେଇଟା କଲା ପରେ ଯଦି ଆମକୁ କିଛି ଡିଫର୍ମିଟି ରହୁଛି କି ଆମ ଡିଜିଜ୍ଟା ପ୍ରୋଗ୍ରେସ୍ କରୁଛି, ତାହେଲେ ଆମକୁ ଷ୍ଟେଜ୍ 3 ଆଉ ଷ୍ଟେଜ୍ 4ରେ ଆମକୁ ନି ରିପ୍ଲେସମେଣ୍ଟ କରିବାକୁ ପଡ଼ିବ।
How painful is the recovery post surgery?
ଯଦି ଭଲସେ ଫିଜିଓଥେରାପି କରାହେବ, ପ୍ରପର୍ ଟ୍ରିଟମେଣ୍ଟ ଗାଇଡେନ୍ସ ରହିବେ, ତାହେଲେ ନର୍ମାଲ ତଳେ ବସା ବସି, ସିଡ଼ି ଚଢ଼ା ତ ଆରାମସେ କରିପାରିବେ।
ରୋବୋଟିକ୍ ନି ରିପ୍ଲେସମେଣ୍ଟ ସର୍ଜରୀଟା କ'ଣ?
ଆଉ ରୋବୋଟିକ୍ ମାନେ ସେଇଟା ଗୋଟେ ମେସିନ୍। ଆମେ ତାକୁ କମ୍ପ୍ୟୁଟର ଦ୍ୱାରା ପ୍ରିପାରେସନ୍ କରୁ, ଅପରେସନ୍ ପରେ କେମିତି ପେସେଣ୍ଟ ଅର୍ଲି ରିକଭରି କରିବ, ତାର ଆଲାଇନମେଣ୍ଟ ମାନେ ଗୋଡ଼ଟା ଯେମିତି ବଙ୍କା ଥିବ, ସେଇଟା କେମିତି ପରଫେକ୍ଟ ଷ୍ଟ୍ରେଟ୍ ହେଇପାରିବ। ତାକୁ ଆଣ୍ଠୁ ଦେଖିଲେ ଲଗେଇବ କି ଏ ଆଣ୍ଠୁଟା ଅପରେସନ୍ କଲା ପୂର୍ବରୁ ଯେମିତି ଥିଲା, ଏବେ ତାଠୁ ବେଟର୍ ଟ୍ରିଟମେଣ୍ଟ ପାଇକି ସେ ବିନା ପେନ୍ରେ ଚାଲିପାରୁଛନ୍ତି। ତ early recovery, early alignment or perfection.